ହ୍ୟାଲୋ ବନ୍ଧୁଗଣ, ଆସିଗଲା ପୋଷ୍ଟ ଅଫିସର ଦମଦାର ସ୍କିମ୍। ମାତ୍ର 100 ଟଙ୍କାରେ ଆପଣ 5 ଲକ୍ଷ ଟଙ୍କାର ମାଲିକ ହୋଇଯିବେ। ଯଦି ଆପଣ ଷ୍ଟକ୍ ବଜାରର ଉତ୍ଥାନ ପତନରୁ ଦୂରରେ ରହିବା ପାଇଁ ଚାହାନ୍ତି ଏବଂ ଏକ ସ୍ଥାୟୀ ରିଟର୍ଣ୍ଣ ଚାହୁଁଥାନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନା ଆପଣଙ୍କ ପାଇଁ ସବୁଠାରୁ ଭଲ ବିକଳ୍ପ ହୋଇପାରିବ। ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ହେଉଛି National Saving Recurring Deposit Account, ଯାହା ସାଧାରଣତଃ ଆରଡି ଭାବରେ ଜଣାଶୁଣା। ଆପଣ ଏହି ଯୋଜନାରେ ପ୍ରତି ମାସରେ ମାତ୍ର 100 ଟଙ୍କା ଦେଇ ନିବେଶ ଆରମ୍ଭ କରିପାରିବେ। ଏହାର ସବୁଠାରୁ ବଡ଼ ସୁବିଧା ହେଉଛି, ଯଦି ଆପଣ ମାସରେ 3000 ଟଙ୍କା ଜମା କରିବାକୁ ଲକ୍ଷ୍ୟ ରଖିଛନ୍ତି, ତେବେ ଆପଣ କୌଣସି ବିପଦ ବିନା ସହଜରେ 5 ଲକ୍ଷରୁ ଅଧିକ ଟଙ୍କାର କର୍ପସ୍ ଗଠନ କରିପାରିବେ। ଏହି ଯୋଜନା ଅନେକ ବୈଶିଷ୍ଟ୍ୟ ପ୍ରଦାନ କରେ, ଯେଉଁଥିରେ 6.7 ପ୍ରତିଶତର ସ୍ଥିର ସୁଧ ହାର, ମଧ୍ୟବର୍ତ୍ତୀକାଳୀନ ଟଙ୍କା ଆବଶ୍ୟକ ହେଲେ ଋଣ ସୁବିଧା ଏବଂ ପରିପକ୍ୱତା ଉପରେ ଆକାଉଣ୍ଟକୁ ବୃଦ୍ଧି କରିବାର ବିକଳ୍ପ ଅନ୍ତର୍ଭୁକ୍ତ ହୋଇପାରେ। ନିବେଶ ଯୋଜନା କରିବା ସମୟରେ ସମସ୍ତଙ୍କର ପ୍ରଥମ ପ୍ରଶ୍ନ ହେଉଛି ରିଟର୍ଣ୍ଣ। ପୋଷ୍ଟ ଅଫିସର ଆରଡି ବର୍ତ୍ତମାନ ବାର୍ଷିକ ସୁଧ ହାର 6.7% ପ୍ରଦାନ କରେ। ଧରାଯାଉ ଆପଣ ପ୍ରତି ମାସରେ ଆପଣଙ୍କର ଆୟରୁ 3000 କିମ୍ବା ପ୍ରତିଦିନ 100 ଟଙ୍କା ସଞ୍ଚୟ କରନ୍ତି ଏବଂ ଏହି ଯୋଜନାରେ ନିବେଶ କରନ୍ତି। ଆପଣ ପରବର୍ତ୍ତୀ 10 ବର୍ଷ ପାଇଁ ଏହି ନିବେଶ ଜାରି ରଖନ୍ତି। ଏହି 10 ବର୍ଷ ମଧ୍ୟରେ ଆପଣଙ୍କର ମୂଳ ରାଶି 3,60,000କୁ ବୃଦ୍ଧି ପାଇବା। ଖାଲି ସୁଧ ହାରରେ ଆପଣ କେବଳ 15,25,065 ଟଙ୍କା ପାଇବେ। ଏହିପରି 10 ବର୍ଷର ଅବଧି ଶେଷରେ ଆପଣଙ୍କର ଏକକାଳୀନ 5,12,565 ଟଙ୍କା ହେବ। ଏହି ଯୋଜନା ସାଧାରଣତଃ ଲୋକଙ୍କ ସୁବିଧାକୁ ଦୃଷ୍ଟି ରଖି ପ୍ରସ୍ତୁତ କରାଯାଇଛି। ଯେକୌଣସି ଭାରତୀୟ ନାଗରିକ ଏହା ଅଧୀନରେ ଏକକ କିମ୍ବା ମିଳିତ ଆକାଉଣ୍ଟ ଖୋଲିପାରିବେ। ସର୍ବନିମ୍ନ ନିବେଶ ମାତ୍ର 100ରୁ ଆରମ୍ଭ ହୋଇପାରିବ। ଏହାର କୌଣସି ସର୍ବାଧିକ ସୀମା ନାହିଁ। ଆପଣ ଯେକୌଣସି ପରିମାଣର ଟଙ୍କା ଜମା କରିପାରିବେ। ପିତାମାତାମାନେ ମଧ୍ୟ ସେମାନଙ୍କ ପିଲାମାନଙ୍କ ନାମରେ ଏହି ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ। ଯଦି ପିଲାଟି 10 ବର୍ଷରୁ ଅଧିକ ବୟସ୍କ ହୁଏ, ତେବେ ଆକାଉଣ୍ଟଟି ସିଧାସଳଖ ସେମାନଙ୍କ ନାମରେ ଖୋଲାଯାଇପାରିବ। ପିଲାଟି 18 ବର୍ଷ ବୟସ୍କ ହେବା ପରେ କେୱାଇସି ଡକ୍ୟୁମେଣ୍ଟ ମାଧ୍ୟମରେ ଆକାଉଣ୍ଟକୁ ଏକ ଆଡଲ୍ଟ ଆକାଉଣ୍ଟରେ ପରିବର୍ତ୍ତନ କରାଯାଇପାରିବ। ଆର୍ଥିକ ଆବଶ୍ୟକତା କେବେ ବି ସତର୍କତା ସହିତ ଆସିନଥାଏ। ଏପରି ପରିସ୍ଥିତିରେ ଏହି ଯୋଜନା ଆପଣଙ୍କୁ ମଧ୍ୟବର୍ତ୍ତୀକାଳୀନ ଟଙ୍କା ଉଠାଇବାକୁ ମଧ୍ୟ ଅନୁମତି ଦିଏ। ଆକାଉଣ୍ଟ ଖୋଲିବାର ଗୋଟିଏ ବର୍ଷ ପରେ ଯଦି ଆପଣ କ୍ରମାଗତ 12ଟି କିସ୍ତି ପରିଶୋଧ କରିଛନ୍ତି, ତେବେ ଆପଣ ଆପଣଙ୍କର ମୋଟ ଜମାର 50% ପର୍ଯ୍ୟନ୍ତ ଋଣ ଭାବରେ ଉଠାଇ ପାରିବେ। ଆପଣ ଏହି ଋଣ ଉପରେ ସ୍ଥିର ଆରଡି ସୁଧ ହାର ଅପେକ୍ଷା କେବଳ 2% ଅଧିକ ସୁଧ ଦେବେ। ଋଣ ପରିଶୋଧ କରିବାର ବିକଳ୍ପ ଏକକାଳୀନ କିମ୍ବା ମାସିକ କିସ୍ତିରେ ଉପଲବ୍ଧ। ଯଦି କୌଣସି କାରଣରୁ ଆପଣ ଋଣ ପରିଶୋଧ କରିପାରିବେ ନାହିଁ, ତେବେ ଆକାଉଣ୍ଟ ପରିପକ୍ୱତା ପରେ ପ୍ରାପ୍ତ ଅନ୍ତିମ ପାଣ୍ଠିରୁ ବକେୟା ରାଶି କାଟି ଦିଆଯାଏ। ପୋଷ୍ଟ ଅଫିସର ଆରଡିର ମୂଳ କାର୍ଯ୍ୟକାଳ 5 ବର୍ଷ। ମୋଟ 60 ମାସ। ଆପଣ ଏକ ସରଳ ଆବେଦନ ଦାଖଲ କରି ପରିପକ୍ୱତା ପରେ ଏହାକୁ ଆଉ 5 ବର୍ଷର ପାଇଁ ବୃଦ୍ଧି କରିପାରିବେ। ଯଦି ଆପଣ ଆପଣଙ୍କର ଆକାଉଣ୍ଟ ସମୟ ପୂର୍ବରୁ ବନ୍ଦ କରନ୍ତି, ତେବେ ଆପଣ କେବଳ ଏକ ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟ ହାରରେ ସୁଧ ପାଇପାରିବେ।